ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ରାସନ ଚାଉଳ ସହ ମିଳିବ 2500 ଟଙ୍କା। ତାହା ସହିତ ଅନ୍ୟ ଖବରରେ ବର୍ତ୍ତମାନ ମାର୍କେଟରେ ମିଳୁଛି ନକଲି ମାଛ। ତାହା ସହିତ ଅନ୍ୟ ଖବରରେ ନିଜ ସ୍କୁଲରେ ପରୀକ୍ଷା ଦେବେ ମ୍ୟାଟ୍ରିକ ପରୀକ୍ଷାର୍ଥୀ, କେତେ ଘଣ୍ଟା ପରୀକ୍ଷା ହେବ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ଖବର ପାଇବା ପାଇଁ ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ନିଜ ସ୍କୁଲରେ ପରୀକ୍ଷା ଦେବେ ମ୍ୟାଟ୍ରିକ ପରୀକ୍ଷାର୍ଥୀ, 2.5 ଘଣ୍ଟା ବଦଳରେ ଚଳିତ ଥର 2 ଘଣ୍ଟା ପରୀକ୍ଷା ହେବ। ସୂଚନା ଅନୁସାରେ ଏ ବର୍ଷ ମ୍ୟାଟ୍ରିକ ପରୀକ୍ଷାର୍ଥୀମାନେ ନିଜେ ପଢ଼ୁଥିବା ସ୍କୁଲରେ ପରୀକ୍ଷା ଦେବେ। ଏନେଇ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ମିଳିଛି। ରିପୋର୍ଟ ଅନୁଯାୟୀ ମ୍ୟାଟ୍ରିକ ପରୀକ୍ଷାର୍ଥୀମାନେ ନିଜ ସ୍କୁଲରେ ପରୀକ୍ଷା ଦେଲେ ବି ସେହି ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ହୋଇପାରିବେ ନାହିଁ। ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବେ ନିୟୋଜିତ ହେବେ। ଖାଲି ସେତିକି ନୁହେଁ, ଏଥର ମ୍ୟାଟ୍ରିକ ପରୀକ୍ଷାର ଅବଧି ମଧ୍ୟ ହ୍ରାସ କରାଯାଇଛି। ଛାତ୍ରଛାତ୍ରୀମାନେ 2.5 ଘଣ୍ଟା ବଦଳରେ ଚଳିତ ଥର 2 ଘଣ୍ଟା ପରୀକ୍ଷା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜିଓ ବ୍ୟବହାରୀଙ୍କ ପାଇଁ ଖୁସି ଖବର, ଏବେ 11 ଟଙ୍କାରେ ମିଳିବ ଅଧିକ ଡାଟା। ସୂଚନା ଅନୁସାରେ ନୂଆ ବର୍ଷରେ ଉପଭୋକ୍ତାମାନଙ୍କୁ ଏକ ବଡ଼ ଉପହାର ଦେଇଛି ରିଲାଏନ୍ସ ଜିଓ। ମାତ୍ର 11 ଟଙ୍କାରେ 4G data ପ୍ଲାନ୍ରେ ଏକ ବଡ଼ ପରିବର୍ତ୍ତନ କରିଛି। 11 ଟଙ୍କାର ଏହି ଶସ୍ତା ଜିଓ ଡାଟା ଭାଉଚର ପ୍ଲାନ୍ରେ ବର୍ତ୍ତମାନ ଉପଭୋକ୍ତାମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଡାଟା ମିଳିବ। କହିବାକୁ ଗଲେ ଜିଓର 11 ଟଙ୍କା ଭାଉଚରରେ ଅସୀମିତ 1 ଜିବି ଡାଟା ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଉଳ ପ୍ରସଙ୍ଗ ଦିଲ୍ଲୀରେ ପହଞ୍ଚିଲା। ସୂଚନା ଅନୁସାରେ ଚାଉଳ ରାଜନୀତି ପ୍ରସଙ୍ଗ ଆଜି ନୂଆଦିଲ୍ଲୀରେ ପହଞ୍ଚିଛି। ବିଜେଡି ସାଂସଦମାନେ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭିଡ଼ିଓ କନଫରେନ୍ସ ଜରିଆରେ ଆପତ୍ତି ଜଣାଇଥିଲେ ଯେ ଉଷୁନା ଚାଉଳ ସଂକ୍ରାନ୍ତରେ ଏଫ୍ସିଆଇ ତାର ନିଷ୍ପତ୍ତି ପରିବର୍ତ୍ତନ କରୁ ଓ ବକେୟା ସବସିଡି ଅର୍ଥ ତୁରନ୍ତ ଓଡ଼ିଶାକୁ ପ୍ରଦାନ କରାଯାଉ। ଆଲୋଚନା ପରେ ବିଜେଡି ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ରମନ୍ତ୍ରୀ ଏହି ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର ପ୍ରତିଶ୍ରୁତି ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ, ଓଡ଼ିଶାର ଯୁବକଙ୍କ ଆକାଉଣ୍ଟରୁ ଉଡ଼ିଗଲା 1,35,000 ଟଙ୍କା। ସୂଚନା ଅନୁସାରେ ରାଜଧାନୀର ପୁଣି ଜଣେ ଯୁବକ ସାଇବର ଠକେଇର ଶିକାର ହୋଇଛନ୍ତି। ସେ ହେଲେ ୟୁନିଟି ଅଞ୍ଚଳରେ ରହୁଥିବା ଯାଜପୁର ପାଣିକୋଇଲି ଅଞ୍ଚଳର ପ୍ରକାଶ କୁମାର ମୁଦୁଲି। ଅଭିଯୋଗ ଅନୁସାରେ ପ୍ରକାଶ ମୋବାଇଲ ଫୋନରେ ଅନଲାଇନ୍ ସପିଂ ସାଇଟ୍ ସର୍ଚ୍ଚ କରୁଥିଲେ। ସେ ଏକ ଜୋତା ଦେଖିଥିଲେ। କିଛି ସମୟ ପରେ ତାଙ୍କ ହ୍ୱାଟ୍ସଆପକୁ ଏକ ଅଜଣା ମୋବାଇଲରୁ ଲିଙ୍କ ଆସିଥିଲା। ଏହି ଲିଙ୍କକୁ ସେ ଓପନ୍ କରିବାରୁ ତାଙ୍କ ଆକାଉଣ୍ଟରୁ 1,35,000 ଟଙ୍କା କଟିଯାଇଛି। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ, କୌଣସି ପ୍ରକାର ଅଜଣା ଲିଙ୍କରେ କଲ୍ କରନ୍ତୁନି କି କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି ହୋଇପାରେ। ପରବର୍ତ୍ତୀ ଖବର, 17 ଲକ୍ଷ ବସ୍ତା ଧାନ ମଣ୍ଡିରେ ଉଡ଼ିଗଲା ଟୋକନ ଅବଧି। ସୂଚନା ଅନୁସାରେ ବରଗଡ଼ର ଚାଷୀ ସବୁ ଦିଗରୁ ହଇରାଣର ଶିକାର ହେଉଛନ୍ତି। ଧାନ ସଂଗ୍ରହ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ରହିଛି, କିନ୍ତୁ କୌଣସି ସ୍ଥାନରେ ବ୍ୟବସ୍ଥିତ ଢଙ୍ଗରେ ଧାନ ଉଠୁନାହିଁ। ଜିଲ୍ଲାର 20,000 ଚାଷୀ ଏଯାଏଁ ଧାନ ବିକି ନାହାନ୍ତି। ଏପରିକି ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ ମଧ୍ୟ ଟୋକନ ମିଳିନାହିଁ। ଅଦିନିଆ ବର୍ଷା ଏବଂ କୋହଲା ପାଗ ଚାଷୀଙ୍କ ନିଦ ହଜାଇ ଦେଇଛି। ଏଭଳି ସ୍ଥିତିରେ ଧାନ କିଣିବା ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ କିଛି ବ୍ୟବସ୍ଥା ହୋଇନାହିଁ। ସେଥିପାଇଁ ଲକ୍ଷ ଲକ୍ଷ ଧାନ ବସ୍ତା ମଣ୍ଡିରେ ପଡ଼ିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇଞ୍ଜିନିୟରିଂ ନାମଲେଖା ପ୍ରସଙ୍ଗ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଘରୋଇ ଶିକ୍ଷାନୁଷ୍ଠାନରେ ସିଟ୍ ପୂରଣ ବାଟ ଫିଟିଲା। ସୂଚନା ଅନୁସାରେ ଘରୋଇ ଇଞ୍ଜିନିୟରିଂ କଲେଜରେ ଖାଲି ପଡ଼ିଥିବା ସିଟ୍ ପୂରଣର ବାଟ ଫିଟିଛି। 2020-21 ଶିକ୍ଷାବର୍ଷ ଲାଗି ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ବିଟେକ୍ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ଅନୁମତି ପ୍ରସଙ୍ଗରେ କୌଣସି ପ୍ରକାର ବାଧା ସୃଷ୍ଟି ନ କରିବାକୁ ସରକାରଙ୍କୁ ହାଇକୋର୍ଟ କହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରାଫିକ ନିୟମ ଭଙ୍ଗ, ନାବାଳକକୁ 25,000 ଜରିମାନା। ସୂଚନା ଅନୁସାରେ ଏକ ଆପାଚି ଗାଡ଼ିକୁ ଚଳାଇ ଯାଇଥିବା ଜଣେ ନାବାଳିକାକୁ ଅଟକାଇ ପୁରୀ ଟ୍ରାଫିକ ପୋଲିସ 25,000 ଟଙ୍କା ଜରିମାନା କାଟିଛି। ଏହି ଅର୍ଥକୁ ନାବାଳକର ଅଭିଭାବକ କୋର୍ଟରେ ଜମା ଦେବା ପରେ ସେ ତାଙ୍କ ଗାଡ଼ିଟିକୁ ଫେରାଇବେ ବୋଲି ପୁଲିସ କହିଛି। ସେଥିପାଇଁ ଆପଣ ଗାଡ଼ି ଚଲାଉଥିଲେ ସାବଧାନ। ନାବାଳକ ଗାଡ଼ି ଚଲାଇଲେ ଏଣିକି ମୋଟା ଅଙ୍କର ଜରିମାନା ଦେବାକୁ ପଡୁଛି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ଆଣ୍ଟି ଏୟାରଫିଲ୍ଡ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ସୂଚନା ଅନୁସାରେ, ଗୋଟିଏ ପଟେ ସୀମାରେ ଲାଗିଛି ବଡ଼ ବିବାଦ, ଏପଟେ ଚୀନ ଓ ପାକିସ୍ତାନକୁ କଡ଼ା ଟାର୍ଗେଟ କରିବା ପାଇଁ ଭାରତ ଦିନକୁ ଦିନ ନୂଆ ପ୍ରତିରକ୍ଷା କ୍ଷେତ୍ରରେ ବିକଶିତ କରୁଛି। ରିପୋର୍ଟ ମିଳିଛି ଯେ ଡିଆରଡିଓ ଏବଂ ହିନ୍ଦୁସ୍ତାନୀ ଏରୋନଟିକ୍ ଲିମିଟେଡ୍ ହାଲ ଦ୍ୱାରା ନିର୍ମିତ ସ୍ମାର୍ଟ ଆଣ୍ଟି ଏୟାରଫିଲ୍ଡ କ୍ଷେପଣାସ୍ତ୍ରକୁ ଓଡ଼ିଶାର ଉପକୂଳରେ ସଫଳ ପରୀକ୍ଷଣ କରାଯାଇଛି। ବାଲେଶ୍ୱର ଚାନ୍ଦିପୁରସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ରରେ ଏହି ପରୀକ୍ଷଣକୁ ନିୟନ୍ତ୍ରଣ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ହବ ଭିକାରୀ ମୁକ୍ତ, ସ୍ୱାବଲମ୍ବୀ ହେବେ ଭିକାରୀ, ଖୋଲିବ ତିନୋଟି ଥଇଥାନ କେନ୍ଦ୍ର। ସୂଚନା ଅନୁସାରେ, ରାଜଧାନୀ ହବ ଭିକାରୀ ମୁକ୍ତ, ଆଉ କେହି ଭିକ୍ଷାବୃତ୍ତି କରିବେନି, ଅନ୍ୟ କାହା ଆଗରେ ଆଉ ହାତ ପତେଇବେନି। ସେମାନଙ୍କୁ ଚିହ୍ନଟ କରାଯାଇ ଥଇଥାନ କରାଯିବ। ସେମାନଙ୍କର ଅନ୍ତର୍ନିହିତ ଗୁଣକୁ ପରଖି ସ୍ୱାବଲମ୍ବୀ କରାଯିବ। ସେଥିପାଇଁ ପ୍ରତ୍ୟେକ 100 ଶଯ୍ୟା ବିଶିଷ୍ଟ ତିନୋଟି ଥଇଥାନ କେନ୍ଦ୍ର କରାଯିବ, ଯାହାଦ୍ୱାରା ରାଜଧାନୀକି ଭିକାରୀ ମୁକ୍ତ କରିବା ପାଇଁ ଭୁବନେଶ୍ୱରରୁ ବିଏମ୍ସି ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ତିନୋଟି ଖଣି ଉପରୁ ଉଠିଲା ଅଙ୍କୁଶ, 2018ରେ ହାଇକୋର୍ଟ ଜାରି କରିଥିଲେ ଅନ୍ତରୀଣ ନିର୍ଦ୍ଦେଶ। ସୂଚନା ଅନୁସାରେ, ସୁନ୍ଦରଗଡ଼ ଓ କେନ୍ଦୁଝରର ତିନୋଟି ଲୁହାପଥର ଖଣିରୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ଉପରେ ଜାରି କରାଯାଇଥିବା ଅଭ୍ୟନ୍ତରୀଣ ଅଙ୍କୁଶ ହଟାଯାଇଛି। ହାଇକୋର୍ଟଙ୍କ ଏକ ସମ୍ପର୍କିତ ଜନସ୍ୱାର୍ଥ ମାମଲାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିଓ ବ୍ରାଣ୍ଡକୁ ବ୍ୟବହାର କରି ଅଟା ପ୍ରସ୍ତୁତ କରୁଥିଲେ ଠକ, ମାଡ଼ି ବସିଲା ପୋଲିସ। ସୂଚନା ଅନୁସାରେ, ଟେଲିକମ୍ ଇଣ୍ଡଷ୍ଟ୍ରି ପରେ ଜିଓ ଅଟା କଥାଟି ଶୁଣିବାକୁ ଟିକେ ଅଲଗା ଲାଗୁଥିଲେ ବି ଏକଦମ ସତ୍ୟ ଘଟଣା। ଜିଓ ବ୍ରାଣ୍ଡକୁ ବ୍ୟବହାର କରି ଅଟା ବ୍ୟବସାୟ କରୁଥିବା କିଛି ଠକଙ୍କୁ ପୋଲିସ ଗିରଫ କରିବା ପରେ ଏହି ଘଟଣା ବାବଦରେ ଜଣାପଡ଼ିଛି। କାରଣ ଗୁଜୁରାଟର ସୁରାଟରେ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନାମରେ ଅଟା ବିକ୍ରି କରୁଥିବା ଚାରି ଜଣଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲାରେ କାରଖାନା ଧୂଆଁରେ ନଷ୍ଟ ହେଉଛି କାଜୁ ଚାଷ, ଚିନ୍ତାରେ ଚାଷୀ। ସୂଚନା ଅନୁସାରେ, ରାଜ୍ୟ କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ା ଜିଲ୍ଲା ପରିଦର୍ଶନ କରିଛନ୍ତି। କେନ୍ଦ୍ରାପଡ଼ାରେ ପ୍ରାୟ 315 ଏକର ଜମିରେ ତିନୋଟି କାଜୁ ଉଦ୍ୟାନକୁ ଅନୁଧ୍ୟାନ କରି ଯାହା ରିପୋର୍ଟ ମିଳିଛି ଯେ, କାରଣ କେନ୍ଦ୍ରାପଡ଼ା ଜିଲ୍ଲାର କେତେକ କାରଖାନାରୁ ନିର୍ଗତ ଦୂଷିତ ରାସାୟନିକ ବାଷ୍ପ ଯୋଗୁଁ ଫୁଲ ଓ ଫଳ ନଷ୍ଟ ହେଉଛି, ଯାହାଫଳରେ ଉଭୟ କାଜୁ ଚାଷୀ ବର୍ତ୍ତମାନ ସୁଦ୍ଧା କ୍ଷତି ସହୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଡୁପ୍ଲିକେଟ୍ ମାଛ। ସୂଚନା ଅନୁସାରେ, ରାଜଧାନୀ ଭୁବନେଶ୍ୱର, କଟକରେ ଦିନକୁ ଦିନ ନକଲି ସାମଗ୍ରୀ ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁସାରେ, କଟକରେ ପ୍ରଥମେ ଘିଅଠୁ ଆରମ୍ଭ କରି ତେଲ ମସଲା ନକଲି ହୋଇଥିବା ବେଳେ ଏବେ ବର୍ତ୍ତମାନ ମାଛ ମଧ୍ୟ ନକଲି ବିକ୍ରୟ କରାଯାଉଥିବାର ଜଣାପଡ଼ୁଛି, ଯାହାର ଠକାମିର ଶିକାର ହେଉଛନ୍ତି ରାଜଧାନୀବାସୀ। ରାଜଧାନୀରେ ମିଳୁଛି ଡୁପ୍ଲିକେଟ୍ ମାଛ, କାରଣ ପୋହଳା ଗ୍ରାହକଙ୍କୁ ଦେଉଛନ୍ତି ମିରିକାଳି ମାଛ। ପୋହଳା ମାଛ ବଦଳରେ ମିରିକାଳି ମାଛ ବିକ୍ରୟ କରାଯାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ସଂକ୍ରମଣ, ଦିନକରେ 6815ଟି ନୂଆ ମାମଲା। ସୂଚନା ଅନୁସାରେ, କେରଳରେ ସଂକ୍ରମଣ ଚିନ୍ତା ବଢ଼ାଇଲାଣି। ଦେଶର ଦୈନିକ ସଂକ୍ରମଣ ମାମଲା କମୁଥିବା ବେଳେ କେରଳରେ କରୋନା ସଂକ୍ରମଣ ଅଚାନକ ବଢ଼ି ଚାଲିଛି। କେରଳରେ ଗତ ମଙ୍ଗଳବାର ଦିନ 6815 ଜଣ ନୂଆ କରୋନା ଭାଇରସ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛି, ଯାହାକୁ ନେଇ କେରଳ ସରକାର ଟେଷ୍ଟିଂ ବଢ଼ାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ 2500 ସହିତ ରାସନ ସାମଗ୍ରୀ। ସୂଚନା ଅନୁସାରେ, ଆଗକୁ ଆସୁଛି ନିର୍ବାଚନ, ସେଥିପାଇଁ ତାମିଲନାଡୁ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଘୋଷଣା ମୁତାବକ ଲୋକମାନଙ୍କୁ ଚାଉଳ ସହିତ 2500 ଟଙ୍କା ଦେବେ ସରକାର। ସେଥିପାଇଁ ଆପଣ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ। ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାର ଚାଉଳ ସହିତ 2500 ଟଙ୍କା ପ୍ରତି ମାସରେ ସମସ୍ତ ଓଡ଼ିଶାବାସୀଙ୍କୁ ଦେବା ଦରକାର କି ନାହିଁ? ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।